ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ଆଗରେ ଗୋଟେ ନୂତନ ଭିଡ଼ିଓ ଉପସ୍ଥାପନା କରିଥିବାରୁ। ତ ଆପଣ ଦେଖିପାରୁଥିବେ, ମୁଁ ହଳଦୀକୁ ଚକୁଟିକି ମାଆଙ୍କର ମୁଖା କଳସୀରେ ଆରମ୍ଭ କରିସାରିଲିଣି ମୁଖା ତିଆରି କରିବା। ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ଏଇ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି। ବହୁତ କମ୍ ସମୟରେ ମୋ ଚ୍ୟାନେଲରେ ଯେତିକି ବି ସବସ୍କ୍ରାଇବର ହେଇଛନ୍ତି, ମୁଁ ତାଙ୍କୁ ଅଗଣିତ ଯେଉଁ ଦର୍ଶକ ମୋର ସମସ୍ତଙ୍କୁ ହାତ ଯୋଡ଼ିକି ନମନ କରୁଛି। କାହିଁକି ନା ଏଇ ଚ୍ୟାନେଲ ମୁଁ କେବେ ଭାବିନଥିଲି ବି କେହି ସବସ୍କ୍ରାଇବର ଆସିବେ। ଗୋଟେ ଖୁସିରେ ମୁଁ ଗୋଟେ ମାଆଙ୍କର ଗୋଟେ ସର୍ଟସ୍ ଏଥିରେ ଅପଲୋଡ଼ କରିଦେଇଥିଲି। ଭାବିଥିଲି ହଁ, ପୂଜା ତ କରିଛି, ଗୋଟେ ଖୁସିରେ ସର୍ଟସ୍ ବନେଇ ଦେଇଥିଲି। କିନ୍ତୁ ସେଇ ସର୍ଟସ୍ରୁ ଲଙ୍ଗ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଆପଣମାନେ ସମସ୍ତେ ଦେଇଥିବାରୁ ମୋ ହୃଦୟରୁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। କିନ୍ତୁ ଆପଣମାନେ ଜାଣିନଥିବେ, ଯିଏ ସତରେ କୃତଜ୍ଞତା ପାଇବାର ଅଧିକାରୀ, ମୁଁ ତାଙ୍କୁ ଭିଡ଼ିଓରେ ମେନସନ୍ କରିନି, ତ ଆଜି କହୁଛି। ଆପଣମାନେ ଗୋଟେ ଚ୍ୟାନେଲ୍ ୟୁଟ୍ୟୁବରେ ଦେଖିଥିବେ, ଜୟ ମା ମହାମାୟୀ। ସେ ଚ୍ୟାନେଲ୍ ଚଲାଉଛନ୍ତି ବୋଧେ, ତାଙ୍କ ନାଁ ମଧୁସ୍ମିତା ମିଶ୍ର ଦିଦି। ସେ ଦିଦିଙ୍କୁ ମୁଁ ପର୍ସନାଲି ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲି, ଆଉ ମୁଁ ଯେତେ ଥର ତାଙ୍କୁ ମାନେ ପଚାରିଛି ଏଇ ବ୍ରତ ବିଷୟରେ, ସିଏ ମୋତେ ସବୁ ପାଳିରେ ହଉ କି ସବୁ ବିଷୟରେ ହଉ ଏ ବ୍ରତ ବିଷୟରେ କହିଛନ୍ତି, ଆଉ ତାଙ୍କ ଯୋଗୁଁ ହିଁ ମୁଁ ଏ ବ୍ରତ କରିପାରିଛି। ତ ମଧୁସ୍ମିତା ଦିଦିଙ୍କୁ ବି ମୁଁ ଅଶେଷ ଅଶେଷ ମାନେ ମୋ ହୃଦୟରୁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ହିଁ ଆଜି ମୁଁ ମାଆଙ୍କୁ ସେବା କରିପାରୁଛି, ମାଆଙ୍କର ଏ ବ୍ରତ କରିପାରୁଛି। ନହେଲେ ମାଆଙ୍କ ବ୍ରତ କ'ଣ ବି ମୁଁ ଜାଣିନଥିଲି। ଆଉ ଆପଣମାନେ ଯଦି ତାଙ୍କ ଭିଡ଼ିଓ ଦେଖିନଥିବେ, ଯାଇକି ଦେଖନ୍ତୁ। ମାଆର ତ ସତେ ଯେମିତି ସିଏ ଝିଅ ହିଁ। ମାଆଙ୍କୁ ହାତ ଟେକିଲେ ତ ମା ତାଙ୍କୁ ଫୁଲ ହିଁ ଦେଇଦିଏ। ମାନେ ମାଆଙ୍କର ଅଲଗା ହିଁ କୃପା ତାଙ୍କ ଉପରେ। ତ ବହୁତ ଖୁସି ଲାଗିଥିଲା, ତାଙ୍କଠୁ ହିଁ ମୁଁ ବୁଝିକି ବ୍ରତ ଯେତିକି କରିପାରିଲି କରୁଛି। ଆଉ ଏ ବୁଦ୍ଧିଟା ବି ମୋତେ ମା ହିଁ ଦେଇଥିଲା, କାହିଁକି ନା ଯେତେବେଳେ ମୁଣ୍ଡରେ ମା ପସେଇଲା ଏ ବ୍ରତ, ମୁଁ ଏ ବ୍ରତକୁ ମାନସିକ କରିକି ଭୁଲି ଯାଇଥିଲି। ଆଉ ଯେତେବେଳେ ମୋତେ ମା ମନ ପକେଇଲା, ମୁଁ ସର୍ବପ୍ରଥମେ କ'ଣ କରିବି ୟୁଟ୍ୟୁବରୁ, ମାନେ ଯେତେବେଳେ ମୁଁ ୟୁଟ୍ୟୁବକୁ ଅନ୍ କରିଥିଲି, ମାଆଙ୍କର ସେଇ ଚ୍ୟାନେଲଟା ହିଁ ଆସିଥିଲା, ଜୟ ମା ମହାମାୟୀ ଚ୍ୟାନେଲ। ମୁଁ ତାଙ୍କୁ କଣ୍ଟାକ୍ଟ କରିକି ମୁଁ ଏ ବ୍ରତ ବିଷୟରେ ଜାଣିଲି। ତାପରେ ମୁଁ ଆଜି ଆପଣମାନଙ୍କ ଆଗରେ ଏ ବ୍ରତ କରୁଛି। ଆଉ ସେଇଥିପାଇଁ ସେ ଦିଦିଙ୍କୁ ବି ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ ଯେ ସିଏ ମୋତେ ମୋର ଅସୁବିଧା ସମୟରେ ସାହାଯ୍ୟ କରିଥିଲେ। ତ ଦେଖନ୍ତୁ, କଥା କଥା କରେ ମାଆଙ୍କର ମୁଖା ବି ତିଆରି ହେଇଗଲାଣି। ବହୁତ ଲୋକ ମୋତେ, ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ମୋତେ କହୁଛନ୍ତି କି ଆଉ ଥରେ ବ୍ରତର ବିଧିବିଧାନ ଆଣିବାକୁ। ଏଇ ପାଳି ଟିକେ ସମ୍ଭବ ହେଇପାରିବନି। ଆପଣମାନେ ଏଇ ଭିଡ଼ିଓ ଯେଉଁଦିନ ଦେଖୁଥିବେ ସେଦିନ ରାକ୍ଷୀ ପୂର୍ଣ୍ଣିମା। ତ ମୋତେ ଯାହାହେଲେ ରାକ୍ଷୀ ବାନ୍ଧିବାର କାର୍ଯ୍ୟକ୍ରମ ଅଛି, ତା ଭିତରେ ଶନିବାର ବି ପୂଜା ବି ସାରିବାକୁ ପଡ଼ିବ। ତ ଭିଡ଼ିଓ ଏତେ ଭଲସେ ମୁଁ ଭିଡ଼ିଓ ବନେଇବି, ବଟ୍ ଏତେ ଭଲସେ ହେଇପାରିବ କି ନାହିଁ ମୁଁ କହିପାରୁନି। ତା ପରପାଳି ଆପଣମାନେ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓଟା ହିଁ ପାଇବେ, ଯେଉଁଥିରେ କି ବିଧିବିଧାନ ଏତେ ଦେଇପାରିବିନି। ତା ପର ନେକ୍ସଟ ପାଳି ଦିନ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ମୁଁ ପ୍ରପର୍ ୱେରେ ଆପଣମାନଙ୍କୁ ବତେଇଦେବି କେମିତି ଏ ବ୍ରତ କରାଯାଏ, ସମ୍ପୂର୍ଣ୍ଣ ବିଧିବିଧାନ ସହିତ, କ'ଣ ଦରକାର, କେମିତି ସାମଗ୍ରୀ ଦରକାର। ଆପଣ ଏଇ ଭିଡ଼ିଓକୁ ଦେଖିକି ଆପଣ ନିଶ୍ଚୟ ଏ ବ୍ରତକୁ ଆରମ୍ଭ କରିପାରିବେ। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଆଜିକାଲିଆ ଯୁବପିଢ଼ି ମଧ୍ୟ ବ୍ରତ, ଉପବାସ, ମାଆଙ୍କ ପ୍ରତି ଧ୍ୟାନ ଜଣାଣ କରିବାକୁ ପସନ୍ଦ କରୁଛନ୍ତି। ସର୍ବପ୍ରଥମେ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ପକେଇଲି, ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା, କାହିଁକିନା କିଏ କାଳେ ଭାବିବ ଗୋଟେ ପୁଅଟେ କ'ଣ ଏତେ ପୂଜା ପାଠ କରୁଛି। କିନ୍ତୁ ନା, ମୁଁ ଯେତିକି ପଜିଟିଭ୍ ରେସ୍ପନ୍ସ ଏଥିରୁ ପାଇଲି, ସେଥିରେ ମୋର ଟିକେ ସାହସ ହେଲା ଭିଡ଼ିଓ ପକେଇବାକୁ। ନହେଲେ ମୋତେ ମୋ ଉପରେ ଯଦି କିଏ ହସିଥାନ୍ତେ, ମାଆଙ୍କ ଉପରେ କିଏ କିଛି କହିଥାନ୍ତା, ମୁଁ ଜମାରୁ ବି ଭିଡ଼ିଓ ପକେଇ ନଥାନ୍ତି। ସିଏ ମାଆଙ୍କ କୃପା ହଉ କି ଆପଣମାନଙ୍କର ଭଲ ପାଇବା ହଉ, ମୋ ମାଆର ସଜ ହେବା ଭିଡ଼ିଓ ହଉ କି ସେ ଯାହା ବି ହଉ, ମୁଁ ଖୁସିରେ ମୁଁ ଯେତିକି କଣ୍ଟେଣ୍ଟ କରିକି ପକଉଛି। କଣ୍ଟେଣ୍ଟ ତ ୟାକୁ କୁହାଯିବନି, କାହିଁକି ନା ମୁଁ ମୋ ବାଟରେ ପୂଜା କରେ, ସାଇଡ଼୍ରେ ବସ୍ କ୍ୟାମେରାଟାକୁ ଥୋଇଦିଏ। ସେଥିରେ ଯାହା ରେକର୍ଡ଼ ହୁଏ ମୁଁ ତାକୁ ଏଡ଼ିଟିଂରେ ଟିକେ ସ୍କିଲ୍ ଲଗେଇକି ଆପଣମାନଙ୍କୁ ଦେଖାଏ। ନହେଲେ ମୁଁ କିଛି ଫୋକସ୍ କରିକି ସୁଟିଂ କରେନି କି କିଛି କରେନି, ବସ୍ ଏଡ଼ିଟିଂରେ ହିଁ ଯାହା କରେ। କେବଳ ମାଆଙ୍କ ମହିମା ପ୍ରଚାର ହଉ, ସେତିକି ମନରେ କାମନା କରି।
କରିକି ଏ ଚ୍ୟାନେଲ୍ ଖୋଲିଥିଲି। ଏତେ ବି ମୁଁ ଭାବିନଥିଲି କି ଏତିକି ସବସ୍କ୍ରାଇବର ହେବେ, ଏତିକି ଭ୍ୟୁଜ୍ ବି ଆସିବ। ସେଇଟା ମାଆଙ୍କର ଅସୀମ କରୁଣା। ଆଉ ମୁଁ ବହୁତ ଛୋଟ ଛୋଟ ଜିନିଷରେ ଖୁସି ହେଇଯାଏ, ମୋତେ ଏତେ କିଛି ଦରକାର ପଡ଼େନି। ତ ଆପଣମାନେ ଦେଖୁଥିବେ, କମ୍ରେ ବି ମୁଁ ବହୁତ ଖୁସି। ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ମାଆଙ୍କ ପ୍ରତି ଯେତିକି ସମ୍ମାନ ଆପଣମାନଙ୍କର, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ନମନ କରୁଛି, କାହିଁକି ନା ଆପଣମାନଙ୍କର ଭଲ ପାଇବା ହିଁ ମୋତେ ସାହସ ଦେଉଛି ଭିଡ଼ିଓ କରିବାକୁ। ନହେଲେ ମୋ ପୂଜା ତ ମୁଁ ସବୁବେଳେ କରିବି, ଭିଡ଼ିଓ କରନ୍ତିନି। ଆପଣମାନେ କିଏ କହୁଛି ଲାଇଭ୍ ଭିଡ଼ିଓ ଆଣୁ, କିଏ କହୁଛନ୍ତି ବ୍ରତର ବିଧାନ ଆଣନ୍ତୁ, ଏତିକି ଶୁଣିକି ଭଲ ଲାଗୁଛି। ଆଉ ଗୋଟେ ଭାଇ ମୋତେ ରିକ୍ୱେଷ୍ଟ କରିଥିଲେ ଲାଇଭ୍ ଭିଡ଼ିଓ ଆଣିବାକୁ, ତ ତାଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଗୋଟିଏ ମଣିଷ ଗୋଟିଏ ଫୋନ୍, ଲାଇଭ୍ ଯଦି କରିଦେବି ଆଉ ତା ପରପାଳିକୁ ଭିଡ଼ିଓ ଆଣିପାରିବିନି। କିଛି ଫିଚର୍ ଥାଇପାରେ, ମୁଁ ଏତେ କିଛି ଜାଣିନି ୟୁଟ୍ୟୁବ୍ ବିଷୟରେ। ଲାଇଭ୍ ଯଦି ଆସିବି ତାହେଲେ ରେକର୍ଡ଼ିଂ ତ କରିପାରିବିନି, ଗୋଟିଏ ଫୋନ୍। ସେଇଥିପାଇଁ ମୋତେ କ୍ଷମା ମାଗୁଛି, କାହିଁକି ନା ଲାଇଭ୍ କରିବା ପସିବୁଲ୍ ହେବନି। ଆପଣମାନେ ମୋର ଛୋଟ ଛୋଟ ଏମିତି ବ୍ଲଗ୍ ଦେଖନ୍ତୁ, ମାଆଙ୍କ ନୀତି ନିୟମ ନିଷ୍ଠା ଦେଖନ୍ତୁ। କେତେ ଭଉଣୀ ମୋତେ ପଚାରୁଥିଲେ ବି ଏ ବ୍ରତରେ କ'ଣ କ'ଣ କରାଯାଏ, ତ ମୁଁ ଏଇ ଭିଡ଼ିଓରେ ଟିକେ ସଂକ୍ଷେପରେ କହିଯାଉଛି, ମାନେ ବ୍ରତର ନିୟମ ଏତିକି ତ କରିକି ଆପଣମାନେ ମାଆଙ୍କୁ ସ୍ଥାପନ କରିବେ, ଗଜାମୁଗ ଗୁଡ଼ ଲଗେଇକି ଭୋଗ କରିବେ, ପଣା ବି ଭୋଗ କରିବେ। ଏଇଟା ଗଲା ପୂଜା ପାଠ ନୀତି ନିୟମ। ବାକି ଆପଣ ଦିନ ଯାକରେ ଗୋଟିଏ ବେଳା ଅରୁଆ ଭାତ ଡାଲମା ଖାଇବେ, ଦିନରେ ଶୋଇବେ ନାହିଁ, କାହିଁକିନା ଏ ବ୍ରତରେ ଦିନରେ ଶୋଇବା ବର୍ଜନ କରାଯାଇଛି। ଆଉ ଆପଣ ମାଆଙ୍କୁ ଧ୍ୟାନ କରିକି ଦିନଟା କଟାଇବେ। ଯେଉଁଦିନ ବ୍ରତ କରୁଛନ୍ତି ପର ଚିନ୍ତା, ପର ଅମଙ୍ଗଳ ଚିନ୍ତା କରିବେନି, ପାଟିରେ ଖରାପ ଭାଷା ଧରିବେନି, କୌଣସି ଖରାପ କର୍ମ କରିବେନି କି କାହା ପ୍ରତି ଖରାପ ଜିନିଷ ଭାବିବେନି ବି ମନରେ। ଆଉ ରାତିରେ କେବଳ ଫଳାହାର କରିବେ, ଫଳ ବି ଲିମିଟେଡ଼ ହିସାବରେ ଫଳାହାର କରିବେ, ଆଉ କ୍ଷୀର ବି ଚାହିଁଲେ ପିଇପାରିବେ। ଆଉ ତାରା ଦେଖିକି ଆପଣ ଶୋଇବେ। ଏଇଟା ଲେଖା ମୁଁ ଦେଖିଥିଲି ସେ ଦିଦିଙ୍କ ଭିଡ଼ିଓରୁ, ସେଇଥିପାଇଁ କହୁଛି। ଏତିକି ହେଉଛି ନିୟମ, ବାକି କିଛି ନାହିଁ। ଆପଣ ଗୋଟେ ଟାଇମ୍ ଅରୁଆ ଖାଇପାରିବେ, ତ ଉପବାସର ତ କଥା ନାହିଁ। ବାସ୍ ନିୟମ ନିଷ୍ଠାରେ ଆପଣ ବ୍ରତ ପାଳିବେ, ନିୟମକୁ ଭଙ୍ଗ କରିବେନି, ବ୍ରତକୁ ମାରା କରିବେନି, ପୂଜା ପାଠରେ ହେଳା କରିବେନି। ସେତିକି ଆପଣ ନିଷ୍ଠାରେ ମାଆଙ୍କୁ ପୂଜା କରନ୍ତୁ, ମା ଆପଣଙ୍କ ଡାକ ନିଶ୍ଚୟ ଶୁଣିବ। ଦେଖନ୍ତୁ, କଥା କଥାକରେ ମୁଁ ଧଳା ଲାଲି ଫୁଲରେ କେମିତି ସଜଉଛି। ମାଆଙ୍କ ଘଟରେ ଦୁଇଟି ମାଳ ଲାଗିବ, ସେଇଥିପାଇଁ ଦେଖନ୍ତୁ ମୁଁ ଗୋଟେ ମନ୍ଦାର ମାଳ ଦେଇଦେଉଛି, ଆଉ ଦୁଇଟା ଟଗର ମାଳ ଗୁନ୍ଥିକି ତାକୁ ବାନ୍ଧିକି ଗୋଟେ କରିକି ଦେଇଦେଉଛି। ସେଇଥିରେ ଦୁଇଟି ମାଳର ମୋର ହେଇଯାଉଛି, କିନ୍ତୁ ମା ଟିକେ ଭରାପୁରା ଦେଖାଯାଉଛି, ସେଇଥିପାଇଁ ମୁଁ ଏମିତି କରୁଛି। ଆପଣମାନେ ବି ଏମିତି ଦୁଇଟି ମାଳ ଦେବେ ମାଆଙ୍କ ମୁଖ୍ୟ ଘଟରେ। ତାପରେ ବାମ ପଟରେ ମୁଁ ମହାମାୟୀଙ୍କ ଫଟୋ ରଖିଛି, ଡାହାଣ ପଟରେ ଗଣେଶଙ୍କ ଫଟୋ ରଖିଛି। ଆପଣମାନଙ୍କୁ ଯଦି ବ୍ରତ କରିବାର ଇଚ୍ଛା, ମାଆଙ୍କର ଫଟୋ ମିଳୁନି, କିଛି କଥା ନାହିଁ। ମୁଁ ବି ଅନଲାଇନ୍ରୁ ଡାଉନଲୋଡ଼୍ କରିକି ତାକୁ ବନ୍ଧେଇକି ଫ୍ରେମ୍ କରିକି ମାଆଙ୍କୁ ପୂଜା କରିଥିଲି, ଆପଣମାନେ ବି କରିପାରିବେ। ଏବେ ଦେଖନ୍ତୁ, ମୁଁ ମାଆଙ୍କୁ ଅଳତା ଲାଗି କଲି। ତାପରେ ବ୍ରତର ହିସାବରେ ଆପଣଙ୍କ ପାଖରେ ଯଦି ଶାଢ଼ୀ ଥିବ, ଆପଣ ଶାଢ଼ୀ, ଚୁଡ଼ି ଲାଗି କରି, ସିନ୍ଦୁର, ଶଙ୍ଖା ସିନ୍ଦୁର ଶାଢ଼ୀ ଲାଗି କରିପାରିବେ। ଯଦି ଶାଢ଼ୀ ନାହିଁ, ତାହେଲେ ଆପଣ ଲାଲି ସୂତା, ସିନ୍ଦୁର, ଶଙ୍ଖାକୁ ଆପଣ ଲାଗି କରିବେ। ସେଇଟା ମୁଁ ପ୍ରତିପାଳି କରେ, ଆପଣ ଦେଖୁଥିବେ ମୁଁ ସେଇଠି ଥୋଇଛି। ଏବେ ପଞ୍ଚ ଦେବତାଙ୍କର ଯେଉଁ କଳସ, ଗଣେଶଙ୍କ ପାଇଁ ସେ ଘଟ ବସେ, ସବୁ ପୂଜାରେ ବସେ, ସେଇ ଘଟକୁ ଆପଣ ସ୍ଥାପନ କରିବେ। ଜଣେ ଭଉଣୀ କି କମେଣ୍ଟ ମୋତେ କରିଥିଲେ କି ନଡ଼ିଆ ବସେ କି ପଇଡ଼ ବସେ। ପଇଡ଼ ବସେଇଲେ ଭଲ, କାହିଁକିନା ମୁଁ ଯେଉଁଦିନ ଆରମ୍ଭ କରିଥିଲି ବ୍ରତ, ସେଇଦିନ ଶନିବାର ଯାଇକି ଖୋଜିଥିଲି, ମୋତେ ପଇଡ଼ ମିଳିଲାନି। ଆଉ ବ୍ରତ ତ ବନ୍ଦ କରିହେବନି, ସେଇଥିପାଇଁ ମୁଁ ନଡ଼ିଆ ବସେଇକି ପୂଜା ଆରମ୍ଭ କରିଦେଇଥିଲି। ଆପଣମାନଙ୍କୁ ଯଦି କରିବାର ଇଚ୍ଛା, ପୂର୍ବରୁ ପଇଡ଼ ଯୋଗାଡ଼ କରିଦିଅନ୍ତୁ, ତାପରେ ପଇଡ଼ ବି ବସେଇ ପାରିବେ। କିନ୍ତୁ ମାଆଙ୍କ ମୁଖ୍ୟ ଘଟ ମୁଁ ବି ଦେଖିଛି କେତେ କେତେ ଜଣ ପଇଡ଼ରେ ପୂଜା କରୁଛନ୍ତି, କିନ୍ତୁ ବ୍ରତ ବହିରେ ଲେଖା ହେଇଛି କଳସୀ ପେଟରେ ହଳଦୀ ଦେବ। ମାନେ ମୁଁ ଯେଉଁଟା ମୁଖା ବନଉଛି ସେଇଟା ହେଲା କଳସୀ ପେଟରେ ହଳଦୀ, ଆଉ ସେଇ କଳସୀ ଉପରେ ଗୋଟିଏ ଗୁଆ ରହିବ ଆମ୍ବ ଡାଳ ଉପରେ। ସେଇଥିପାଇଁ ଚାଉଳ ସରା ଥୋଇକି ତା ଉପରେ ଗୋଟେ ସରି, ଆମ୍ବ ଡାଳ ଉପରେ ଆପଣ ଗୋଟେ ଚାଉଳର ପ୍ଲେଟ୍ ଦେବେ, ପିତ୍ତଳ ପ୍ଲେଟ୍। ସେଇଥିରେ ଆପଣ ଯେଉଁ ଗୁଆ ଆପଣ ମହାମାୟୀଙ୍କ ନାଁରେ ବସେଇଥିବେ, କ୍ଷୀର ଆଉ ହଳଦୀ ପାଣିରେ ଧୋଇକି ଆପଣ ତାକୁ ସେଇଠି ସ୍ଥାପନ କରିବେ। ତାପରେ ମହାମାୟୀଙ୍କର ମୁଖ୍ୟ ହେଉଛି ପଞ୍ଚମୁଖୀ ଦୀପ। ତ ଆପଣ ଦୁଇଟି ଦୀପ ମହାମାୟୀଙ୍କ ପାଇଁ ଜାଳିବେ, ଗୋଟେ ନର୍ମାଲ ଦୀପ ଆଉ ଗୋଟେ ପଞ୍ଚମୁଖୀ ଦୀପ। ତାପରେ ଗୋଟିଏ ଦୀପ ଜାଳିବେ ଗଣେଶଙ୍କ ପାଇଁ, ଗୋଟିଏ ବୃନ୍ଦାବତୀଙ୍କ ପାଇଁ ଜାଳିବେ, ଆଉ ଗୋଟେ ଆପଣଙ୍କର ଯଦି ଇଚ୍ଛା ମାନସିକ ଜାଳିବେ, ନହେଲେ ନାହିଁ, ସେଇଟା ଆପଣଙ୍କ ପାଇଁ ଅପସନାଲ୍ ରହିଲା। ତାପରେ ଏହି ଆଗରେ ଆପଣମାନେ ଦେଖିପାରୁଥିବେ ମୁଁ 7ଟା ଛୋଟ ଛୋଟ ପତ୍ରରେ ବି ଭୋଗ ବାଢ଼ୁଛି। ସେଇ 7ଟା ଭୋଗ ହେଲା, ମା ସବୁବେଳେ କେବେ ଏକା ଆସନ୍ତିନି ପୂଜାରେ, ମା ତାଙ୍କର ସାତ ଭଉଣୀକୁ ନେଇକି ଆସନ୍ତି। ସେଇଥିପାଇଁ ଆପଣ ସାତ ଭଉଣୀଙ୍କ ପାଇଁ ଭୋଗ ବାଢ଼ିବେ। ସାତ ଭଉଣୀ ମାନେ ଆପଣଙ୍କର ପାଖାପାଖି ଗ୍ରାମର ଗ୍ରାମ ଦେବତୀ ହଉ, ଆପଣଙ୍କ ହିସାବରେ ପାଖାପାଖି 7 ଜଣ ଦେବୀଙ୍କ ନାଁରେ ପାଣି ଆପଣ ଛଡ଼େଇ ଦେବେ। ଆଉ ମେନ୍ ଭୋଗରେ ଗଜାମୁଗ ଗୁଡ଼ ନିଶ୍ଚୟ ରଖିବେ, କାହିଁକିନା ବହିରେ ଲେଖା ହେଇଛି ଗଜାମୁଗ ଗୁଡ଼ରେ ମାଙ୍କ ଶ୍ରଦ୍ଧା, ତେଣୁ ପୂଜାରେ ବାଢ଼ିବ ନକରିଣ ଦ୍ୱିଧା। ଏଇଟା ଆପଣ ନିଶ୍ଚୟ ବାଢ଼ିବେ। ସାଇଡ଼ରେ କଦଳୀ ବି ବାଢ଼ି ପାରନ୍ତି। ଏମିତି ଦେଖିବେ ସୁନ୍ଦର ଭାବରେ ଝୁଣା ଦେଇକି ମାଙ୍କୁ ପୂଜା କରିବେ। ବର୍ତ୍ତମାନ ମୁଁ ବ୍ରତ ବହି ପଢ଼ୁଛି, ଚାଲନ୍ତୁ ଶୁଣିବା।
ଛୋଟରୁ ବଡ଼ ହୋଇ ସେ ମହାନ ହୋଇଲେ। ମହାନ ହୋଇ ମଧ୍ୟ ବ୍ରତ କରୁଥିଲେ। ନିଜେ ପରିଶ୍ରମ କରି ପାଠ ତ ପଢ଼ିଲେ। ମାତା ଆସିକି ତାଙ୍କର ମୁଣ୍ଡେ ପୁରାଇଲେ, ପରିଶ୍ରମ କରି ଯେଉଁ ପାଠକୁ ପଢ଼ିବ, ଦେବାଦେବୀ ଦୟା ବୃଥା ବୃଥା ହିଁ ସର୍ବ। ନିଜର ମନକୁ ନିଜେ ସାନ୍ତ୍ୱନାର ପାଇଁ ତୁଚ୍ଛାରେ ବ୍ରତ କରନ୍ତି ନ ଜାଣନ୍ତି କେହି। ଏହିପରି ନାନା କଥା କହିଗଲା ସାହୁ। 6 ମାସ ପରେ ତାର ଗଲା ବଡ଼ ବୋହୂ, ଆଉ 4 ମାସ ପରେ ସାନ ପୁଅ ମଲା। ସେ ନିଜେ ଅଳ୍ପ ଦିନେ ରୋଗରେ ପଡ଼ିଲା। ଏହା ଦେଖି ତାର ସ୍ତ୍ରୀ କାନ୍ଦେ ମୁଣ୍ଡ କୋଡ଼ି, ସ୍ୱାମୀକୁ କହେ କି ପାଇ କହିଲ ଏପରି। ଦାନ୍ତରେ ତିରଣ ଧରି ମନ୍ଦିରକୁ ଗଲା, ବିନୟ ହୋଇ ମାଙ୍କୁ ବହୁତ କହିଲା, ମୋ ସ୍ୱାମୀ ଅଜ୍ଞାନୀ ଲୋକ କିଛି ଜାଣି ନାହିଁ, ଆମ୍ଭ ପଡ଼ୋଶୀକୁ ଯାହା ତାହା ଦେଲା କହି। ମାଗୋ ମହାମାୟୀ ଆମ ଦୋଷ କର କ୍ଷମା, ମାଗୁଛି ତୋର ପାଦ ତଳେ ଗୋ ମା। ଯେତେ ଦିନ ବଞ୍ଚିଥିବି ତୋ ବ୍ରତ କରିବି, କ୍ଷମା କର ଦୀନ ଜନେ ଗୋ ଦୀନ ବାନ୍ଧବୀ। ମହାରୋଗୀ ହୋଇ ସ୍ୱାମୀ ସେ ଯେ ଗଲେ ଶୋଇ, କି କରିବି ଏବେ ମୁହିଁ ବୁଦ୍ଧି ଦିଶୁନାହିଁ। ଆସନ୍ତା ଶନିବାରରୁ କରିବି ତୋ ବ୍ରତ, କ୍ଷମା କରି କୃପା ଦୃଷ୍ଟି ଢାଳ ଗୋ କିଞ୍ଚିତ। ଏହିପରି ନାନା ପ୍ରକାର ବିନୟୀ ହୋଇ ମାକୁ ପରିହେଳିଲା ନିଜ ଘରେ ଯାଇ। ପ୍ରଥମ ଶନିବାରରେ ମହାମାୟୀ ବ୍ରତ କରିଲା ସେ ନିଜର ଶୁଦ୍ଧ କରି ଚିତ୍ତ। ଏକ ବରଷକ ପରେ ମାତା ଆସି ଦିନେ ମୁଣ୍ଡରେ ହାତ ବୁଲାଇ କହିଲେ ସପନେ, ତୋର ସ୍ୱାମୀ ପରିହାସ କରିବାର ଫଳ ପାଇଗଲାଣି, ଏବେ ଆଉ ମୁଁ କିଛି ନ ଭାଳ। ସ୍ୱାମୀ ତୋର ଭଲ ହୋଇ ଦେବ ଯଶବାନ, ଏକ ବର୍ଷ ପରେ ତୋର ହେବ ବହୁ ଧନ। ଧନ ସମ୍ପଦ ଧନ ଜନ ସମ୍ପଦରେ ଘର ହେବ ପୂର୍ଣ୍ଣ। ମହାମାୟୀ ବ୍ରତ ତୁହି କରିବୁ ନିଦାନ। ନିଦରୁ ଉଠି ଖୋଜଇ ମାତା ଗଲେ କାହିଁ, ସେଜୁ ଉଠି ତାର ସ୍ୱାମୀ ଯାଇ ପଚାରଇ, କାହାକୁ ଖୋଜୁଛ କହ କହ ଗୋ ମହି ଦେଇ। ମୋ ଦେହି ଆଉଁସି ଏବେ ଗଲେ ମହାମାୟୀ, ତେଣୁ ଏବେ ମୁଁ ଚାଲିଲି ମହାଦେଇ ଦେଖି। ପରିହାସ କରି ଦୁଃଖ ପାଇଲି ଅନେକ, ବଞ୍ଚିଥିବା ଯାଏଁ ଆମେ କରିବା ଏ ବ୍ରତ, ଗ୍ରାମେ ଗ୍ରାମେ ବୁଲି ଏହା କହିବା ସମସ୍ତ।
ବ୍ରତ ବହି କଥା ପଢ଼ି ସାରିବା ପରେ ଆପଣ ପୁଣି ଥରେ ଝୁଣା ଦେଇକି ପ୍ରତିଟି ପ୍ଲେଟ୍ ମାନେ ଭୋଗ ବାଢ଼ିଥିବେ ତାଙ୍କୁ ପାଣି ଛଡ଼େଇବେ। ପାଣି ଛଡ଼େଇକି ଆପଣ ପ୍ରଥମେ ମହାମାୟୀଙ୍କୁ ହଉ, ଗଣେଶଙ୍କୁ, ବୃନ୍ଦାବତୀଙ୍କୁ, ତାହାପରେ କଳସଙ୍କୁ ଭୋଗ ଛଡ଼େଇକି ଆପଣ ଆଳତି କରିବେ। ସର୍ବାଶେଷରେ କ୍ଷୀର ଚାଉଳ ଦେଇକି ବ୍ରତକୁ ସମ୍ପାଦନ କରିବେ। ମୁଁ ଏଇ ଭିଡ଼ିଓରେ ସଂକ୍ଷେପରେ ଆପଣଙ୍କୁ ବ୍ରତର ବିଧିବିଧାନ ନିୟମ ଟିକେ ଟିକେ ବତେଇଦେଲି। ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ଆଣିବି ଯେଉଁଥିରେ କି ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯିବ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛନ୍ତି ତାଙ୍କ ପାଇଁ। ଆଉ ଏପରି ପୂଜା କରିକି ଆପଣ ମାନେ ସେଇଠୁ ବିଦାୟ ନେବେ ମାଆଙ୍କ ପାଖରୁ କ୍ଷମା ମାଗିକି, ଆଉ ମାଆଙ୍କୁ ପହଡ଼ ଦେଇ ଦେଇଥିବେ। ତାପରେ ସନ୍ଧ୍ୟାବେଳେ ଯେତେବେଳେ ସୂର୍ଯ୍ୟାସ୍ତ ହେବା ସମୟ, ଯେମିତି ଘରେ ନର୍ମାଲି ଧୂପ ଦୀପ ଝୁଣା ଦେଇକି ପୂଜା କରାଯାଏ, ମାଆଙ୍କୁ ବି ସେମିତି ଧୂପ ଦୀପ ଭୋଗ ଝୁଣା ଦେଇକି ପୂଜା କରିବେ। ମାଆଙ୍କ ସ୍ତୁତି ପଢ଼ିବେ, ଜଣାଣ ପଢ଼ିବେ, ମାଆଙ୍କୁ ଭଜନ କରିବେ, ମାଆଙ୍କ ଆଗରେ ପ୍ରାର୍ଥନା ଗାଇବେ। କିଛି ଏମିତି କରିସାରିବା ପରେ କିଛି ସମୟ ମାଆଙ୍କ ଧ୍ୟାନ କରିବା ପରେ କ୍ଷୀର ଚାଉଳ ଦେଇ ଦେଇକି ମାଆଙ୍କ ଚାରିପଟେ ଦେଇଦେବେ ସବୁଆଡ଼େ। ତାପରେ ଯାଇକି ଆପଣ ମାଆଙ୍କର ପ୍ରଥମ ମାଆଙ୍କୁ ଉଠେଇବେ। ଉଠେଇବା ବେଳେ ପ୍ରଥମେ ମାଆଙ୍କ ଗୁଆଟାକୁ କାଢ଼ିଦେବେ। କାଢ଼ିଦେଲେ ମା ବିସର୍ଜନ ହେଇଗଲେ ଏଇ ପାଳିରେ। ତାପରେ ଧୀରେ ଧୀରେ କରିକି ଆପଣ ସବୁ କାଢ଼ିଦେବେ ପୂଜା ସ୍ଥାନରୁ, କିନ୍ତୁ କିଛି ବିସର୍ଜନ କରିବେନି। ମୁଖାରୁ ହଳଦୀ କାଢ଼ିକି ଗୋଟେ ଥାଳିରେ ଥୋଇଦେବେ। ଫୁଲ ତକ ଆପଣ, ମୁଁ ଫୋପାଡ଼େନି ଫୁଲ ତକ, ମାନେ ସେଇ ଫୁଲ ତ ଫ୍ରେଶ୍ ଥାଏ, ସେଇଥିପାଇଁ ମୁଁ ମାଆଙ୍କ ଫଟୋରେ ହିଁ ସବୁତକ ଫୁଲ ଲାଗି କରିଦିଏ। ତା ପରଦିନ ମୁଁ ଯାହା କରେ, ଆପଣ ସେଦିନ କିଛି ବିସର୍ଜନ କରିବେନି।
କଳସୀର ପାଣିକୁ ବି ଅଲଗା କାଢ଼ିକି ରଖିଦେବେ, କିନ୍ତୁ କଳସୀ ପାଣିକୁ ଟିକେ ଘରେ ଛିଞ୍ଚି ଦେବେ ସବୁଆଡ଼େ ଆମ୍ବ ଡାଳ ସହିତ। ତା ପରଦିନ ଆପଣ ସେଇ ଯେଉଁ କଳସୀର ସବୁତକ ପାଣିକୁ ନେଇକି ଗଛ ମୂଳେ ଢାଳିଦେବେ। ହଳଦୀକୁ ବି ନେଇକି ପାଣି ସହିତ ମିଶାଇକି ଗଛ ମୂଳେ ଢାଳିଦେବେ। ଆଉ ଫୁଲତକ ଯଦି ଚାହିଁବେ ଆପଣ ପାଣିରେ ବିସର୍ଜନ କରିପାରିବେ, କାହିଁକିନା ଆଜିକାଲି ତ ସେ ସୁବିଧା ହେଉନି। ସେଇଥିପାଇଁ ମୁଁ ମାଟିରେ ପୋତି ଦିଏ, ଯେଉଁଥିପାଇଁ ସେଇଟା କମ୍ପୋଷ୍ଟ ହେଇଯାଏ ଆଉ ମୋ ଗଛମାନଙ୍କୁ ବି କାମ ଦେଇଦିଏ। ସେଇଥିପାଇଁ ଆପଣଙ୍କୁ ସୁବିଧା ଦେଖିବେ, ଆପଣଙ୍କୁ ଯାହା ସୁବିଧା ଆପଣ ସେମିତି କରିକି ବ୍ରତକୁ ପାଳନ କରିପାରିବେ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତିପାଳି ଏମିତି ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ମା ମହାମାୟୀଙ୍କ କୃପାରୁ ଆପଣ ଆଉ ଆପଣଙ୍କର ପରିବାରର ମଙ୍ଗଳ ହେଉ। ଜୟ ମା ମହାମାୟୀଙ୍କର ଜୟ ହେଉ।
ଜୟ ମା ମହାମାୟୀଙ୍କର।